ପାହାଡ଼ ଘେରା କୋରାପୁଟରୁ ସୁଦୂର ଜର୍ମାନୀ। ଲମ୍ବା ଯାତ୍ରା, ବୃହତ୍ ଲକ୍ଷ୍ୟ, ଆଉ ଏହାକୁ ସଫଳ କରି ଦେଖାଇଛନ୍ତି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଢମଣାହାଣ୍ଡି ଗାଁର ଐଶ୍ୱର୍ଯ୍ୟା ବ୍ରହ୍ମା। ଏକ ଛୋଟ ଗାଁରୁ ଯାଇ ଜର୍ମାନୀରୁ ରାଜ୍ୟ ତଥା ଦେଶ ପାଇଁ ସାଉଁଟିଛନ୍ତି ପ୍ରଶଂସା। ବ୍ରଜକିଶୋରଙ୍କ ଝିଅ ଐଶ୍ୱର୍ଯ୍ୟା। ଲକ୍ଷ୍ୟ ଥିଲା ବୈଜ୍ଞାନିକ ହୋଇ ନୂଆ ଉଦ୍ଭାବନରେ ଭାଗିଦାରୀ ହେବେ। ଏହି ଲକ୍ଷ୍ୟ ନେଇ ଜର୍ମାନୀ ଯାଇ ସେଠାରେ ଶିକ୍ଷାଲାଭ କରି ଏବେ ଜର୍ମାନୀର ଫାର୍ମା କମ୍ପାନୀ ନଭାଷ୍ଟିକ୍ରେ ବୈଜ୍ଞାନିକ ଭାବେ ନିଯୁକ୍ତି ପାଇଛନ୍ତି।
ସେଇଠିର କଲଚର ବହୁତ ଅଲଗା ଆମ ଭାରତ କଲଚରରୁ। ସେଇଠି ସବୁକିଛି ଅଛି, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି ଆଣ୍ଡ ସବୁ ସୁବିଧା ଅଛି, କିନ୍ତୁ ଇଣ୍ଡିଆରେ ଯେଉଁ ସମସ୍ତେ ମିଳିମିଶି ରୁହନ୍ତି, ସେ ଯେଉଁ ଫ୍ୟାମିଲି, ସେ ଯେଉଁ ୱାର୍ମଥ ଆଉ ବଣ୍ଡିଙ୍ଗ ଥାଏ ଲୋକଙ୍କ ମଧ୍ୟରେ, ସେଇଟା ବହୁତ ସ୍ପେଶାଲ। ପଢ଼ା ସରିଲା ପରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ମିଳିଥିଲା ମୋତେ, 20ଟା ଷ୍ଟୁଡେଣ୍ଟସ୍କୁ ପୁରା ଜର୍ମାନୀରେ ମିଳିଥିଲା, ସେଇଠିର ଚାନ୍ସେଲରଠୁ ମିଳିଥିଲା। ସୋ ସେଇଟା ବି ମୋତେ ବହୁତ ଗର୍ବ ଲାଗେ କି ମୁଁ ଢମଣାହାଣ୍ଡିରୁ ଝିଅ।
କିଛି ମାସ ପୂର୍ବେ ଜର୍ମାନୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜର୍ମାନୀର 20 ଜଣ ସଫଳ ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେଥିମଧ୍ୟରୁ ଐଶ୍ୱର୍ଯ୍ୟା ବ୍ରହ୍ମା ମଧ୍ୟ ଜଣେ ଥିଲେ। ଖାଲି ଶିକ୍ଷା ନୁହେଁ, ସେଠାରେ ଜର୍ମାନ ଅଧିବାସୀଙ୍କୁ ଓଡ଼ିଶୀ ଓ ସମ୍ବଲପୁରୀ କଳା ଶିକ୍ଷା ପ୍ରଦାନ କରୁଛନ୍ତି ଐଶ୍ୱର୍ଯ୍ୟା। ବିଭିନ୍ନ ଅନୁଷ୍ଠାନରେ ନିଜ ନୃତ୍ୟ ପ୍ରଦର୍ଶନ କରି ମଧ୍ୟ ଓଡ଼ିଶାର କଳାକୁ ପ୍ରଚାର କରିବାକୁ ଚେଷ୍ଟା କରିଛନ୍ତି।
ସେ ଓଡ଼ିଶୀ ଡ୍ୟାନ୍ସ ଶିଖିଥିଲା। ସେଇ ଡ୍ୟାନ୍ସଟା ତାକୁ, ସେ ଓଡ଼ିଶୀ ଡ୍ୟାନ୍ସ, ଇଣ୍ଡିଆର, ଓଡ଼ିଶାର କଲଚର, ଇଣ୍ଡିଆର କଲଚରକୁ ରଖିକି ସେ ଜର୍ମାନରେ ଯାଇକି ବି ପରଫର୍ମାନ୍ସ କରିଛି, ସେଠି ୱାର୍କସପ୍ ବି କରିଛି and he has been appreciated by everybody there, and any functions ହେଲେ ସେମାନେ ତାକୁ ଇନଭାଇଟ୍ କରୁଛନ୍ତି, ଜର୍ମାନ ଲୋକ ଇନଭାଇଟ୍ କରୁଛନ୍ତି।
ଜର୍ମାନୀରେ ରହି ମଧ୍ୟ ଓଡ଼ିଶାର କଳା ଓ ସଂସ୍କୃତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି ଐଶ୍ୱର୍ଯ୍ୟା। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।